ଏଲାଉ ନାହିଁ ଆଜ୍ଞା, ମୁଁ ବନ୍ଦ କରିଦେଉଛି ଆଜ୍ଞା, ଧନ୍ୟବାଦ। ମୋତେ ଟିକେ ଭଲ ଲାଗିଲାନି ଯେ ଇଂଲିଶରେ କ'ଣ ପାଇଁ ଭାଇ, ଆମେ ଓଡ଼ିଶାରେ ଆପଣମାନେ ଇଂଲିଶ ଭାଷାରେ ଏମିତି କଥାବାର୍ତ୍ତା ଦେଖେଇବେ ଯେଉଁ ଭିଡ଼ିଓଟା। ଗୋଟେ ପଟେ ପଞ୍ଜୁରୀ ଅଛି ଆଉ ଗୋଟେ ପଟେ ଗୋଟେ ଶୁଆ ଅଛି। ତ ଏଇଟା ହେଉଛି ଦୃଷ୍ଟି ଶକ୍ତିର ସ୍ଥିରତା। ଯେତେବେଳେ ଆମେ ଆକୁ ବୁଲେଇବା, ପଞ୍ଜୁରୀ ଶୁଆ ଯେତେବେଳେ ଦୁଇଟାକୁ ବୁଲିବେ, ଆମକୁ ପଞ୍ଜୁରୀ ଭିତରେ ଶୁଆ ଦେଖାଯିବ।
ହ୍ୟାଲୋ।
ଶୁଣାଗଲା? ପଚାରିଲ।
କେତେ ଥାନ୍ତି?
ଓକେ।
ଭାଇ, ଶୁଣାଯାଉଛି।
ଶୁଣାଗଲା? ହଉ, ବଢ଼ିଆ।
ଖାଇଛୁ? ଭାତ ଖାଇଛୁ ନା? ଓହୋ।
କେମିତି କ'ଣ ଲାଗିଲା ଆଜ୍ଞା ପ୍ଲାନେଟୋରିୟମ?
ବହୁତ ଭଲ ହେଇଛି।
ଆଚ୍ଛା, ଛୁଆ କେମିତି ଲାଗିଲା?
ବହୁତ ଭଲ ହେଇଛି। ଆଉ ମାନେ ଶିଖିବାର ବହୁତ ଅଛି। ସାଇନ୍ସ ପ୍ରୋଜେକ୍ଟ ଭଳିଆ ଗୋଟେ ଅଛି। ଆମ ଜିଲ୍ଲାରେ ହେଇଛି ବୋଲି ମୁଁ ପ୍ରତିଷ୍ଠିତ କରୁଛି ଯେ ଆପଣମାନେ ବି ଆସିକିରି ଏଠି ବୁଲନ୍ତୁ।
ଭଲ ଲାଗିଲା ସବୁ ନା ଆଜ୍ଞା? ସମସ୍ତଙ୍କୁ ଆସିବା ନିଶ୍ଚୟ ଏଥର ଦରକାର ଆଉ ନୁହେଁ? ହଉ, ଧନ୍ୟବାଦ ଆଜ୍ଞା। ତ ସାଙ୍ଗମାନେ, ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ଥର ପାଇଁ ଗୋଟେ ସାଇନ୍ସ ପାର୍କ ଖୋଲିଛି, ପଣ୍ଡିତ ରଘୁନାଥ ମୁର୍ମୁ ସାଇନ୍ସ ସେଣ୍ଟର କମ୍ ପ୍ଲାନେଟୋରିୟମ। ଆଜିର ଭିଡ଼ିଓରେ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କ'ଣ ସବୁ ଅଛି, ଆପଣମାନେ କ'ଣ ସବୁ ଦେଖିବାକୁ ପାଇବେ, ଟିକେଟ୍ ପ୍ରାଇସ୍ କେତେ ଅଛି, ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ ଆଜିର ଭିଡ଼ିଓରେ ବାରିପଦାରେ ପ୍ରଥମ ଥର ପାଇଁ ଗୋଟେ ସାଇନ୍ସ ସେଣ୍ଟର ବୁଲିକି ଆସିବା, କେମିତି କ'ଣ ଅଛି। ଆଉ ଆଜି ମୋ ସାଙ୍ଗରେ ଅଛନ୍ତି ମୋ ସାଙ୍ଗ କାହ୍ନୁ, ବହୁତ ଦିନ ପରେ ଆସିଛି। କାହ୍ନୁ, କି ଖବର, ଭଲ ଅଛୁ?
ଭଲ।
କାହ୍ନୁ ବହୁତ ଦିନ ପରେ ଆସିଛି ଆଜ୍ଞା। ଆଉ ପୁତୁରା ବି ଆମର ଅଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ କିଛି ଆମେ ବର୍ତ୍ତମାନ ରାସ୍ତାରେ ଠିଆ ହେଇଛୁ। ଯଦି ଆପଣଙ୍କୁ ଲୋକେସନଟା ଆମେ କହିବୁ, ତ ଆପଣ ଯଦି ତକତପୁର ଆଡ଼ୁ ଆସିବେ, ଦେବେନ୍ଦ୍ରପୁର ରୋଡ଼ରେ ରାଇଟ୍ ସାଇଡ଼୍ରେ ପଡ଼ିବ।
ଦେବେନ୍ଦ୍ରପୁର ରୋଡ।
ଯଦି ଆପଣମାନେ ପାଲବଣୀ ଆଡ଼ୁ ବି ଆସୁଛନ୍ତି, ତ ହାଣ୍ଡିଆଭାଟି ଛକ ଯେଉଁ ଆମର ଅଛି, ସେଠୁ ଲେଫ୍ଟରେ ଆସିବେ ଆଉ ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ। ଇଏ କିଛି ରହିଲା ଏଣ୍ଟ୍ରାନ୍ସର ଦୃଶ୍ୟ, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା ଟିକେଟ୍ ପ୍ରାଇସ୍ କେମିତି କ'ଣ ଅଛି। ଯିବା, ଚାଲ। ତ ଇଏ କିଛି ରହିଲା ତାଙ୍କର ଯେଉଁ ମେନ୍ ଏଣ୍ଟ୍ରାନ୍ସର ଲେଫ୍ଟ ସାଇଡ଼୍ରେ ଅଛି ଟିକେଟ୍ କାଉଣ୍ଟର। ଯଦି ପ୍ରାଇସ୍ ଆମେ କହିବା, ତ ବୟସ୍କ ଲୋକଙ୍କର ଅଛି 40 ଟଙ୍କା, ପିଲାଙ୍କର ଅଛି 20 ଟଙ୍କା। ଆଉ ସୋମବାର ଦିନ ବନ୍ଦ ଅଛି। 3ଟା ଶୋ ଚାଲିଛି, 2ଟାରୁ 3ଟା, 3ଟାରୁ 4ଟା, 4ଟାରୁ 5ଟା। ଶୋ ମାନେ କାହ୍ନୁ, ସେଇ ଯେଉଁ ତାଙ୍କର ଗୋଟେ ମେନ୍ ଜିନିଷ ଦେଖାଯାଏ, ଗୋଟେ ଯେଉଁ 3D theatre ଟାଇପ୍ର ଥାଏ, ସେଇଟାକୁ ଶୋ କୁହାଯାଉଛି। ବାକି ଚାଲନ୍ତୁ, ଆମେ ଟିକେଟ୍ ପାଇଁ ତ ବର୍ତ୍ତମାନ ସବୁ ଲାଇନ୍ ଲାଗିଲାଣି, ଆମେ ମଧ୍ୟ ଟିକେ ବୁଲିକି ଆସିବା, ଦେଖିବା ଭିତରେ ଆଉ କ'ଣ କ'ଣ ସବୁ ଅଛି। ତ ଏଇଟା ରହିଛି ଟିକେଟ୍ ପାଇଁ ଲାଇନ୍, ଦେଖିପାରୁଥିବେ ଆପଣମାନେ, ବହୁତ ଲୋକ ଆସିଛନ୍ତି, ଭିଡ଼ ମଧ୍ୟ ହେଇଛି। ତ ବର୍ତ୍ତମାନ ଆମେ ଭିତରେ ହିଁ ଅଛୁ ଆଉ ଭିତରେ ଏଠି ବହୁତ ଜିନିଷ ସାଇନ୍ସ ଉପରେ ରଖାହେଇଛି, ଯେଉଁଟା ଆପଣମାନେ ଛୋଟ ଛୋଟ ପିଲାମାନେ ଦେଖିଲେ ବହୁତ ଖୁସି ହେବେ। ବିଜ୍ଞାନ ବିଷୟରେ ହିଁ ଅଛି। ଯେମିତି ଆମେ ଏଠି କିଛି ଦେଖିପାରୁଛେ। କାହ୍ନୁ, ଟିକେ ଏକ୍ସପ୍ଲେନ୍ କରିଦିଅ କ'ଣ ଅଛି ଏଇଟା।
Telephone pipe.
ଆଚ୍ଛା, ଟେଲିଫୋନ୍ ପାଇପ୍ସ ରହିଛି। ଇଏ ମାନେ ଏଇ ପାଇପ୍ ସାହାଯ୍ୟରେ ଆପଣ ଯାହା କହିବେ ସେଟା ଶୁଣାଯିବ।
ଶୁଣାଯିବ।
ମେ ବି ଏଇଟା ମୁଁ ଏଜ୍ୟୁମ୍ କରୁଛି, ବାକି ଦେଖିବା କେମିତି କ'ଣ ଅଛି। ଚାଲ ଟେଷ୍ଟ କରିବା, କିଏ କଥା ହବ, କିଏ କହିବ। ଆଚ୍ଛା, ହଉ, ଠିକ୍ ଅଛି, ରେଡ଼ି। ଦେଖିପାରୁଥିବେ ପାଇପ୍ଟା କେତେ ଲମ୍ବା ଅଛି।
ହ୍ୟାଲୋ ହ୍ୟାଲୋ, ଶୁଣାଉଛି? ତୁ ଟିକେ କହିଲୁ ସେପଟୁ।
ଶୁଣାଉଛି କି?
ଶୁଣାଉଛି।
ସବସ୍କ୍ରାଇବ କର, ସବସ୍କ୍ରାଇବ, ସବସ୍କ୍ରାଇବ।
ତ ଏଇଠି ଆକ୍ଚୁଆଲି ମୁଁ ମାଇକ୍ଟା ଦେଇକି ଆପଣଙ୍କୁ ଶୁଣାଉଛି। ପୁତୁରା, ଆଉ ଥରେ କୁହ।
ସବସ୍କ୍ରାଇବ କର, subscribe, like, share and subscribe.
ଶୁଣାଉଛି, ଶୁଣାଉଛି।
ତୁମେ କରୁଛ, ତୁମେ କର।
ଶୁଣାଗଲା?
ଶୁଣାଗଲା।
କିସ କହିଲେ?
କି କରୁଛ?
ଆଚ୍ଛା, ଦେଖିପାରୁଥିବେ ଏତେ ଡିଷ୍ଟାନ୍ସରେ ବି ଅଛି, ତାପରେ ବି ଶୁଣାଯାଉଛି। ଆଉ ଥରେ ଜୋରସେ କହିଦିଅ।
ହ୍ୟାଲୋ।
ଶୁଣାଗଲା? ପଚାରିଲ।
କେତେ ଥାନ୍ତି?
ଓ, କେହି ନାହାନ୍ତି ସେଠି। ଏଟା କିସ? ଏଇଟା କିସଟା? ଏଇଟା ଗୋଟେ ଏଠି ଘୁରିଲେ ସେଠି ଘୁରୁଛି, ଏଇଟା କଥା ଆଉ ନା? ଏଠି ତ ଲେଖା ହେଇଥିବ ଡିଟେଲ୍ସ କ'ଣ ଅଛି ଏଇଟା। ପରସିଷ୍ଟେନ୍ସ ଅଫ୍ ଭିଜନ୍। ଆଚ୍ଛା, ଦୃଷ୍ଟି ଶକ୍ତିର ସ୍ଥିରତା। ପିଲାମାନେ, ଏଇଟା କ'ଣ ଜାଣିପାରୁଛ? ଜାଣିପାରୁଛ? ଜାଣିପାରୁନ? ଦେଖ, ଏଇଠି ଦେଖିପାରୁଛ, ଗୋଟେ ପଟେ ପଞ୍ଜୁରୀ ଅଛି ଆଉ ଗୋଟେ ପଟେ ଗୋଟେ ଶୁଆ ଅଛି। ତ ଏଇଟା ହେଉଛି ଦୃଷ୍ଟି ଶକ୍ତିର ସ୍ଥିରତା। ଯେତେବେଳେ ଆମେ ଆକୁ ବୁଲେଇବା, ପଞ୍ଜୁରୀ ଶୁଆ ଯେତେବେଳେ ଦୁଇଟାକୁ ବୁଲିବେ, ଆମକୁ ପଞ୍ଜୁରୀ ଭିତରେ ଶୁଆ ଦେଖାଯିବ। ବୁଲାଅ ଏଥର, ଜୋରସେ ବୁଲାଅ। ଦେଖିଲ, ପଞ୍ଜୁରୀ ଭିତରେ ଶୁଆ। ଏଇଟା ହେଉଛି ଗୋଟେ ସାଇନ୍ସ ଜିନିଷ ଆଉ କ'ଣ, ଏମିତି କିଛି ଅଛି। ଆଉ ଏଇଠି ଆଉ ଗୋଟେ ଜିନିଷ ଅଛି, ଯେଉଁଟାରେ ଦେଖିପାରୁଥିବେ ଚାରିଟା ସେପ୍ ହେଇକି ଅଛି। ତ ଏଠି ସାଧାରଣତଃ କିଛି ଆମ ମାଇଣ୍ଡରେ ପଶିଲାନି ଯାହା ଲେଖା ହେଇଛି ଏଠି, ମ୍ୟାଗ୍ନିଫିକେସନ୍ ପ୍ଲେଟ୍। ତ ସାଧାରଣତଃ ଯାହା ଲେଖା ହେଇଛି ସେଇ ଅନୁସାରେ ଯଦି ଆମେ ବୁଝିବା, ତ ଗୋଟେ ଡିଷ୍ଟାନ୍ସରେ ଆପଣ ଜଣଙ୍କୁ ଠିଆ କରାଇବେ ଆଉ ଏଇ ଚାରିଟା ଜାଗାରୁ ଆପଣ ଯେଉଁଠି ଦେଖିବେ ସେମ୍ ଦେଖାଯିବ, କିନ୍ତୁ ସେମିତି କିଛି ତ ଲାଗୁନି।
ଗୋଟେ ବଡ଼, ଗୋଟେ ସାନ, ଗୋଟେ ବଡ଼।
ହଁ, ତ ଏଇଟା ଟିକେ ଆମେ ବୁଝିପାରିଲେନି କିଛି। ଆଉ ଏଇଆ ହେଉଛି କଥା, କିଛି ମୁଣ୍ଡରେ ପଶିଲାନି ନା? ହଉ, ଚେଷ୍ଟା କରିବା ଆମେ ଆଉ ଟିକେ ଭଲସେ। ଠିକ୍ ଅଛି, କିଛି ଦେଖାଯାଉଛି ଏଇ ଜିନିଷଟା ଆଜ୍ଞା? ଆମେ କିଛି ବୁଝିପାରିଲୁନି, ଚେଷ୍ଟା କଲୁ ଆମେ କିନ୍ତୁ ପାରିଲେନି। ଆମେ ଯାହା କୁହାହେଇଛି ସେଇଟା ବି ଆମେ ଟ୍ରାଏ କଲୁ କି ଗୋଟେ ଛୁଆକୁ ଆମେ ଦୂରରେ ଠିଆ କଲୁ, ସେଠି ସମାନ ଦେଖାଯିବ ବୋଲି, କିନ୍ତୁ ସେମିତି କିଛି ଦେଖାଗଲାନି। ବାକି ନେକ୍ସଟ ଯିବା, କେଉଁଠି କ'ଣ ଦେଖିବା। ଆଉ ଏଇଠି କିଛି ଗୋଟେ ଦୂରବୀକ୍ଷଣ ଯନ୍ତ୍ର ଭଳିଆ ଦେଖାଯାଉଛି।
ଆଗେ ସେଠୁ ଚାଲ ପଢି।
ଆଚ୍ଛା ଭାଇ, ମୁଁ ଦେଖାଯାଉଛି କି? ଗୋଟେ ଜବ କାଚ ଲାଗିଛି। ଭାଇ ଆମର ପୁରା ଟେଙ୍କିକି ଦେଖୁଛନ୍ତି ସିଆଡ଼େ।
ଏଇଟା ଦେଖ କଣ ଲେଖା ହେଇଛି।
ଆଚ୍ଛା, ମୋ ସାଙ୍ଗର ବହୁତ ବୁଦ୍ଧି। ସିମ୍ପଲ କ୍ୟାମେରା, ସରଳ କ୍ୟାମେରା ଏଟା। ଆଉ ଏଇଟା କଣ?
ଆମ ଦୂର ବସ୍ତୁ ଉଲ୍ଟା ଚିତ୍ର ଦେଖାଯିବ, ଦୂରରେ ଛିଡ଼ା ହେଲେ ଉଲ୍ଟା ଦେଖାଯିବ।
ଉଲ୍ଟା ଦେଖାଯିବ।
ଉଲ୍ଟା ଯିବ। ମୁଁ
ମାନେ ତୁ ଠିଆ ହବୁ, ଉଲ୍ଟା ଦେଖାଯିବ। ଠିକ ଅଛି, ଚାଲ ଦେଖିବା, ଟ୍ରାଏ କରିବା। ତ ଦେଖିପାରୁଥିବେ, ଏଠି ମୋ ସାଙ୍ଗ କାହ୍ନୁ ବର୍ତ୍ତମାନ ଠିଆ ହେଇଛି ସାମ୍ନାରେ। ଆମେ ତାକୁ ଏଇ ଯେଉଁ ହୋଲଟା ଅଛି, ସେପଟେ ଗୋଟେ ଲେନ୍ସ ଅଛି, ସେଇ ମାଧ୍ୟମରେ ଦେଖିବା, ସିଏ ଓଲଟା ଦେଖାଯିବ। ଦେଖିବା, ଟ୍ରାଏ କରିବା। କାହ୍ନୁ, ଦେଖାଗଲୁ ଓଲଟା? ହଁ, ଦେଖିପାରୁଥିବେ, ମୋ ସାଙ୍ଗ ବର୍ତ୍ତମାନ ଓଲଟା ଦେଖାଯାଉଛି, କିନ୍ତୁ ସିଏ ସେଠି ସିଧା ଠିଆ ହେଇଛି। ବଢ଼ିଆ ଜିନିଷ ଏଇଟା, ଆମେ ବୁଝିପାରିଲେ ଖୁସି ଲାଗିଲା। ପୁତୁରା?
ପୁରା ବୁଝିଗଲେ ଏଇଟା।
ଏଇଟା ବୁଝିଗଲେ, ସେଇଟା ଟିକେ ବୁଝିଗଲାନି। ଆଉ ହଉ, ଚାଲନ୍ତୁ ନେକ୍ସଟ ଯିବା। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ବର୍ତ୍ତମାନ ଆମେ ଯେଉଁ ଭିତରେ ବୁଲାବୁଲି କରୁଛେ, ୟା ପାଇଁ କୌଣସି ଟିକେଟ୍ ନାହିଁ, ଏଇଟା ହେଉଛି ଫ୍ରି ଅଛି। ତ ଏଇସବୁ ଜିନିଷ ଆପଣମାନେ ଫ୍ରିରେ ଆକ୍ସେସ୍ କରିପାରିବେ। ବାକି ସେ ଭିତରେ ଯେଉଁ ତାଙ୍କ ଶୋଟା ହେଉଛି, ସେଇଥିପାଇଁ କେବଳ ହିଁ ପ୍ରାଇସ୍ ନେଉଛନ୍ତି 40 ଟଙ୍କା, 20 ଟଙ୍କା, ସେଇଥିପାଇଁ ପଇସା ନେଉଛନ୍ତି। ବାକି ଭିତରେ ସବୁକିଛି ଫ୍ରି ଅଛି। ଦେଖିପାରୁଥିବେ, ଆଜି ବହୁତ ହି ଭିଡ଼ ହେଇଛି। ଯିବା ନେକ୍ସଟ, ଚାଲ। ଏଠି ମଧ୍ୟ କିଛି ଜିନିଷ ଅଛି, ଯାହା ହେଉଛି ଫାଷ୍ଟ ଅର୍ଡ଼ର ଲିଭର। ତ ଏମିତି କିଛି ଅଛି।
ପାଖରେ ଅଛି।
ଆଚ୍ଛା, ଏଟା ୱେଟ୍ ଡିଷ୍ଟ୍ରିବ୍ୟୁସନଟା ମେନ୍ ମ୍ୟାନେଜମେଣ୍ଟର ଆଉ।
ଯେହେତୁ ଆମର ଏଇଟା ଯୋଉ ନଟ୍ ବୋଲ୍ଟଟା ଏଠି ଲାଗିଛି, ପାଖ ଅଛି, ସେଥିପାଇଁ ଏଟାକୁ ଆମକୁ ଟେକିଲା ବେଳକୁ ୱେଟ୍ ଲାଗୁଛି।
ୱେଟ୍ ଲାଗୁଛି, କିନ୍ତୁ ଏଇ ଯୋଉ ଏପଟ ପୂର୍ବଟା ଟିକେ କାନୁ ଦେଖେଇ ଦିଅ।
ଏଇଟା ମିଡିଲରେ ଅଛି। ପୁରା ନର୍ମାଲ, ପୁରା ହାଲକା ଅଛି।
ଆରାମସେ ହେଇଯାଉଛି ଆଉ।
ଜଷ୍ଟ ଟିକେ ଆଉ ଟିକେ ଆଗକୁ ଅଛି ସେଟା। ଏଟା କିନ୍ତୁ ଓଲଟା ଇଏ ଅଛି, ଏଟାକୁ ଆମେ ଟେକି ଏ ବି ହାଲକା ଅଛି।
ଇଏ ବି ହାଲକା ଅଛି ନା? ତ ଛୋଟ ପିଲାମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଜାଗା, ମାନେ ଇଣ୍ଟରେଷ୍ଟିଂ ଜିନିଷ ସବୁ ଦେଖିବାକୁ ପାଇବେ ଏଠି, ବଢ଼ିଆ ଲାଗୁଛି। ଏଠି ଅଛି ଗୋଟେ ଆମର ଡବଲ ଏଣ୍ଡେଡ୍ କନ୍, ଦେଖିପାରୁଥିବେ, ଗୋଟେ କନ୍ ସେପ୍ର ଅଛି, ତାକୁ କିଛି ବୁଲାବୁଲି କରୁଛନ୍ତି ଛୋଟ ପିଲାମାନେ। ଆଉ ତ ଏଇଠି ଆମର ଗୋଟେ କନ୍ ଅଛି, ୟାକୁ ଯେତେବେଳେ ଆପଣ ଏମିତି ବୁଲେଇ ବୁଲେଇ ନେଇକି ଯିବେ, ସିଏ ତା ସାଇଜ୍ ଆଉ ସେପ୍ ଅନୁସାରେ ଯାଉଛି। ଆଉ ଏଇଟା ହେଉଛି ମେନ୍। ପାଠ ଆଜ୍ଞା କମ୍ ଥିଲା ଆମର, ନହେଲେ କହିବି ଆଉ କିସ। ଠିକ୍ ଅଛି, ବଢ଼ିଆ ଲାଗୁଛି ଜିନିଷ, ବହୁତ ବଢ଼ିଆ। ମୁଁ ବହୁତ ଶିଖୁଛି ଆଜି। କାନୁ, ଚାଲ ଯିବା ନେକ୍ସଟ। ଏଠି ଦେଖିପାରୁଥିବେ ଗୋଟେ ଆମର ଗୋଟେ ମାନେ ରାଉଣ୍ଡ ସେପ୍ର ଜିନିଷ ଅଛି, ଆଉ ଠିକ୍ ସେମ୍ ଜିନିଷଟା ସେପଟେ ମଧ୍ୟ ଅଛି। ତ ଏଠି ଲେଖା ହେଇଛି, ଆପଣ ସେଠି ଯାହା କହିବେ ଏଇ ସାଇଡ଼ରେ ଶୁଣାଯିବ। ଶୁଣାହେଉଛି? ଆଚ୍ଛା ପପୁ, ପୁତ୍ରା ଟିକେ କୁହ ଦେଖିବା। ବର୍ତ୍ତମାନ ଆମ ପୁତ୍ରା ସେଠି ଟିକେ କହିବେ ଆଉ ଆମେ ଏପଟେ ଶୁଣିବା ଶୁଣା ହେଉଛି କି ନାହିଁ। ରେଡ଼ି, ଚାଲ। ଆଉ ଥରେ, ଶୁଣାଗଲାନି।
ଆସନ୍ତୁ ଦେଖିବା ଯାତ୍ରା କଳିଙ୍ଗ ଗଣନାଟ୍ୟ ହାଇଲାଇଟ୍ କରିବ ଆଜି ତୁଳସୀ ଚଉରା ରଙ୍ଗୀନ ରଙ୍ଗମଞ୍ଚରେ।
ଆଚ୍ଛା, ଆଗରୁ ଯାତ୍ରା ବାଟରେ ଥିଲ କି ପୁତ୍ରା? ବଢ଼ିଆ ହେଲା କିନ୍ତୁ ହେଲା। ଗୁଡଲି, ତୁମ ନାମ ଗୁଡଲି। ସେପଟେ କିଏ ସାଙ୍ଗ ଠିଆ ହେଇଛି? ଭାଇ, ପଚାର ନା, ଶୁଣାଗଲା କି? ପଚାର, ପଚାର।
ଭାଇ, ଶୁଣାଯାଉଛି କି ପଚାର।
ଭାଇ, ଶୁଣାଯାଉଛି।
ଶୁଣାଗଲା? ହଉ, ବଢ଼ିଆ। ଆଉ
ବାବା, କି ଖାଇଛୁ? ଭାତ ଖାଇଛୁ ନା? ଓହୋ, ଶୁଣାଗଲା ନା?
ତ ବର୍ତ୍ତମାନ ଆମେ ଭିତରେ ବହୁତ ହି ବୁଲାବୁଲି କଲୁଣି ଆଉ ବହୁତ ଇଣ୍ଟରେଷ୍ଟିଂ ସବୁ ଜିନିଷ ଅଛି। ଛୋଟ ପିଲାମାନଙ୍କ ପାଇଁ ଗୋଟେ ମଜାଦାର ଜିନିଷ ସବୁ କିଛି ଅଛି। ଛୋଟ ପିଲାମାନଙ୍କ ପାଇଁ ନିଶ୍ଚୟ ଥରେ ଆଣିକି ଆସନ୍ତୁ ମୁଁ କହିବି ଆଜ୍ଞା। ଶୋ ତିନିଟା ଅଛି, ଦୁଇଟା, ତିନିଟା ଆଉ ଚାରିଟା। କିନ୍ତୁ ଆଜି ଯେହେତୁ ବହୁତ ଲୋକ ଆସିଛନ୍ତି, ତ ଆଉ ଗୋଟେ ଶୋ ସେମାନେ ଏକ୍ସଟେଣ୍ଡ କଲେ, ଯେଉଁଟାକି 5ଟାରେ ହେବ। ତେଣୁକରି ଆମକୁ ବି ଟିକେ ବଢ଼ିଆ ସମୟ ମିଳିଗଲା, ଆଉ ଟିକେ ବୁଲିଦେବା କ'ଣ କ'ଣ ଅଛି ସବୁ ଡିଟେଲ୍ସ। ଆଉ ବାକି ବହୁତ କିଛି ଅଛି ଶିଖିବା ଭଳିଆ ଆଜ୍ଞା। ଦେଖିପାରୁଥିବେ, ବହୁତ ହି ବଡ଼ ଏରିଆରେ ହେଇଛି। କାନୁ, କେମିତି ଲାଗୁଛି?
ବହୁତ ସୁନ୍ଦର।
ପୁତ୍ରା?
ଓକେ।
ବଢ଼ିଆ ଲାଗୁଛି ନା? ବର୍ତ୍ତମାନ ଆମେ ଯେଉଁଠି ଅଛୁ, ସେଠି ଗୋଟେ ପିରାମିଡ଼ ଟାଇପ୍ର ମମି ରଖାହେଇଛି, ଦେଖିପାରୁଥିବେ। ଆଉ ଟିକେ ସାଇଡ଼କୁ ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଠି ଗୋଟେ ବିରାଟ ବଡ଼ ନଳୀ ରଖାହେଇଛି, ଯେଉଁଟା ହେଉଛି ପ୍ରତିଧ୍ୱନି ନଳୀ। ତ କାନୁ, ସେପଟକୁ ଯା, ମୁଁ କହିବି, ଦେଖିବା କେମିତି ଶୁଣା ହେଉଛି।
ସେପଟେ ଶୁଣାଯିବନି, ଏଇଠି।
ଏଇଠି ଶୁଣାଯିବ, କହିଦେବି ତ। କାନୁ, ବାକି ପଇସା କେବେ ଦେବୁ?
ଶୁଣାଗଲା? ବାକି ପଇସା କେବେ ଦେବୁ ସାଙ୍ଗ? ଜଲ୍ଦି ପଇସା ଦେଇଦେ, ନହେଲେ ଏମିତି ତୋତେ ନଳୀରେ ହାଉଲିଂ କରିଦେବି। ଶୁଣା ହଉଛି ନା? ବଢ଼ିଆ ଲାଗିଲା। ଏଇଠି ଗୋଟେ ଅଛି, ଦେଖିପାରୁଥିବେ, ମୂର୍ତ୍ତି କଥା। ତ ଦୁଇଟା ମମି ଟାଇପ୍ର ମୂର୍ତ୍ତି କରାହେଇଛି, ଏପଟେ ଗୋଟେ, ସେପଟେ ଗୋଟେ। ତ ସେପଟେ ଆପଣ ଯାହା କହିବେ ଏଠି ଶୁଣାଯିବ। ଦେଖିବା, ବର୍ତ୍ତମାନ ଟ୍ରାଏ କରିବା। ହଁ।
କହିବ, ଏଇଠି ଶୁଣିବୁ।
ଆଚ୍ଛା।
ଏଠି କହିଲେ ଏଠି କହିଲେ।
ତ ଏଇ ମୂର୍ତ୍ତିର କାନରେ କଣା ଅଛି ଆଉ ସେପଟ ମୂର୍ତ୍ତିର ପାଟିରେ ଗୋଟେ କଣା ଅଛି।
Hello, hello, hello.
ଏଇଟା ବି କିଛି ଶୁଣାଯାଉନି ବୋଧେ, ମୁଁ ଭାବୁଛି କାନୁ।
କିଛି ପ୍ରୋବ୍ଲେମ ଥିବ, ଯାହା ବି ହଉ ଆମର।
ତ ୟା ଭିତରେ ଗୋଟେ ପାଇପ୍ ଲାଇନ୍ ଲାଗିଛି, ମୂଷା ପଶି ଯାଇଛି ବୋଧେ ଆଉ।
ଗୋଟେ
ଛାଡ଼ିଦିଅ, ନେକ୍ସଟ ଯିବା। ଏଇଠି ଗୋଟେ ଆପଣମାନେ ଦେଖିପାରୁଥିବେ, ଗୋଟେ ସାଇକେଲ ଟାଇପ୍ର ବନା ହେଇଛି, କିନ୍ତୁ ଆପଣମାନଙ୍କୁ ଏଠୁ ସାଇକେଲ ଦେଖାଯିବନି। ତ ଏଇଟା ହେଉଛି ଆମର ଗଭୀରତାର ଧାରଣା। ଦେଖନ୍ତୁ, ଆମେ ଯେତେବେଳେ ପୁରା ଷ୍ଟ୍ରେଟ୍ ଯିବା, ଟିକେ ପଛକୁ ଯିବା, ଆମକୁ ପୁରା ଗୋଟେ କମ୍ପ୍ଲିଟ୍ ସାଇକେଲର ସିନ୍ ଦେଖାଯିବ ଏଠି। ତ ଇଏ କିଛି ରହିଲା ସାଇନ୍ସ। ଆଉ ଏଠି ଛୋଟ ପିଲାମାନେ ସବୁ ଦୋଳି ଝୁଲୁଛନ୍ତି। ଆମର ଶୋ ଟାଇମ୍ ମଧ୍ୟ ବର୍ତ୍ତମାନ ହେଇଗଲାଣି। ଗୋଟେ 3D pendulum ମଧ୍ୟ ଅଛି, ଯେଉଁଠି ଏଠି 3D ଗ୍ଲାସ୍ରେ ଆପଣ ଦେଖିପାରିବେ। ବାକି ଆମର ଶୋ ଟାଇମ୍ ହେଇଗଲାଣି, ଯିବା ଭିତରକୁ, ଦେଖିବା କେମିତି କ'ଣ ସବୁ ଶୋ ଚାଲୁଛି। ସେଇଟା ହେଉଛି ମେନ୍। ତ ଏଇପଟେ ହିଁ ଆପଣମାନେ ସେ ଶୋଟା ଦେଖିପାରିବେ। ଜଲ୍ଦି ଜଲ୍ଦି ଆସ, ସମୟ ହେଇଗଲାଣି। ଏଇଟା ହେଉଛି ଇନସାଇଡ୍ ଭ୍ୟୁ କିଛି, ଯେଉଁଟା ଆପଣ ଭିତରକୁ ଯାଇକି ଶୋ ଦେଖିବେ। ଯିବା ଆଜ୍ଞା। ତ ଏଇଟା ବର୍ତ୍ତମାନ ଆମେ ଭିତରକୁ ପଶିଲୁ। ୟା ପରଠୁ ଭିଡ଼ିଓଗ୍ରାଫି କି ଫଟୋଗ୍ରାଫି ଏଲାଉ ନାହିଁ। ଆଜ୍ଞା, ମୁଁ ବନ୍ଦ କରିଦେଉଛି ଆଜ୍ଞା, ଧନ୍ୟବାଦ। ଲାଇନ୍ ଯେଉଁଟା ପ୍ଲାନେଟୋରିୟମ୍ ଭିତରକୁ ଯିବାକୁ ଯଦି ଦେଖିବେ ଶୋଟା, ବର୍ତ୍ତମାନ ଫୋନ୍କୁ ଏଠି ସୁଇଚ୍ ଅଫ୍ କରିବାକୁ କହୁଛନ୍ତି, ଆମେ ସୁଇଚ୍ ଅଫ୍ କରିବା, ଭିତରକୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଶୋ ସରିଲା, ଆମେ ବାହାରକୁ ବାହାରିଲୁ। ବାକି କେମିତି କ'ଣ ରହିଲା ଶୋ, ସେଇଟା ମୁଁ ଆପଣଙ୍କୁ ଜଣାଉଛି। କେମିତି ଲାଗିଲା ଭିତରେ?
ହଁ ଭାଇ, ବହୁତ ଭଲ ଲାଗିଲା।
ଭଲ ଲାଗିଲା ନା? ବଢ଼ିଆ ଜିନିଷ ଗୋଟେ ଦେଖେଇଲେ। ଆଉ ଭାଇ ଆମର ସବସ୍କ୍ରାଇବର ଅଛନ୍ତି। ଭଲ ହେଉଛି ତ ଭାଇ ଭିଡ଼ିଓ ସବୁ?
ହଁ ଭାଇ।
ଧନ୍ୟବାଦ ଭାଇ।
Like and subscribe.
ଆଜ୍ଞା। ତ ବର୍ତ୍ତମାନ କଥା ହେଲା, ଶୋଟା କେମିତି ଲାଗିଲା? ଆପଣ ଯେତେବେଳେ ଭିତରକୁ ଏଣ୍ଟ୍ରି କରିବେ, ଗୋଟେ 100 ସିଟେଡ଼ର ରାଉଣ୍ଡ ଏରିଆ ଅଛି ବସିବା ପାଇଁ ଅଛି, ମାନେ ସେଇ ସିଟ୍ ଗୁଡ଼ାକ ଏମିତି ରିକ୍ଲାଇନ୍ ହେଇଯାଉଛି, ଯେଉଁଠି ଆପଣ ପୁରା ଶୋଇପଡ଼ିବେ। ଆଉ ଉପରେ ଗୋଟେ ଡିସପ୍ଲେ ଅଛି, ଯେଉଁଟାକି ଏମିତି ଆମର ଗୋଲାକାର ସେପ୍ର ଅଛି। ତ ସେଇ ଡିସପ୍ଲେରେ ହିଁ ଆପଣଙ୍କୁ ସବୁକିଛି ଜିନିଷ ଦେଖାଯିବ। ବାକି ଯେତେବେଳେ ଭିଡ଼ିଓଟା ଆରମ୍ଭ ହେଲା, ଇଂଲିଶରେ କହିଲେ, ତ ସେଇଠି ମୋର ଗୋଟେ ମୋତେ ଟିକେ ଭଲ ଲାଗିଲାନି ଯେ ଇଂଲିଶରେ କ'ଣ ପାଇଁ ଭାଇ, ଆମେ ଓଡ଼ିଶାରେ ଆପଣମାନେ ଇଂଲିଶ ଭାଷାରେ ଏମିତି କଥାବାର୍ତ୍ତା ଦେଖେଇବେ ଯେଉଁ ଭିଡ଼ିଓଟା, ସେଇଟା ମୋତେ ଭଲ ଲାଗିଲାନି। କିନ୍ତୁ ତାପରେ ଯେଉଁଠି ଆରମ୍ଭ ହେଲା ଆଜ୍ଞା, ଓଡ଼ିଆ ଭାଷାରେ ଯେତେବେଳେ ଆସିଲା ଭିଡ଼ିଓଟା, ମାନେ ଅଲଗା ପ୍ରକାର ଲାଗିଲା। ଆଉ ମୁଁ କହିବି 100% ପାଇଁ ଆପଣ ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ କେମିତି କ'ଣ ଲାଗିଲା। ନିଶ୍ଚୟ ବହୁତ ହି ବଢ଼ିଆ ଲାଗିବ। ସୌରମଣ୍ଡଳ ବିଷୟରେ ଅଛି ଜାଣିବାର ବହୁତ କିଛି, ମହାକାଶ ବିଷୟରେ ଅଛି, ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ। କେମିତି କ'ଣ ଲାଗିଲା ସମସ୍ତଙ୍କୁ?
ବହୁତ ବଢିଆ ହେଇଛି।
ଆକ୍ଚୁଆଲି ଶିଖିବା ପାଇଁ ବହୁତ ବଢ଼ିଆ ଜିନିଷ ଅଛି।
ଛୁଆମାନଙ୍କ ପାଇଁ ଆକ୍ଚୁଆଲି ଶିଖିବା ପାଇଁ କିଛି ଅଛି।
ଦେଖନ୍ତୁ, 40 ଟଙ୍କା ଟିକେଟ୍ ପ୍ରାଇସ୍, ମୁଁ କହିବି 100% ୱର୍ଥ ଇଟ୍ ଅଛି। ଆସନ୍ତୁ, ନିଶ୍ଚୟ ଥରେ ବୁଲିକି ଯାଆନ୍ତୁ। ବର୍ତ୍ତମାନ ବାକି ସନ୍ଧ୍ୟା ହେଇ ଆସିଲାଣି, ଚାଲନ୍ତୁ ଆଉ ଟିକେ ବୁଲାବୁଲି କରିଦେବା, ତାପରେ ଯିବା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଯଦି ଆପଣମାନେ ଆସୁଛନ୍ତି, ଚେଷ୍ଟା କରନ୍ତୁ ଯେଉଁ ସେଣ୍ଟରରେ ସିଟ୍ ଗୁଡ଼ା ଅଛି ସେଇଠି ବସିବା ପାଇଁ।
ହେଲେ ପୁରା ଭିଉଟାକୁ ଦେଖିତେ ଭଲ ଲାଗିବ।
ପୁରା ଫୁଲ୍ ଭ୍ୟୁଟା ଦେଖାଯିବ ଆଉ ମସ୍ତ ଦେଖାଯିବ। ଯେତେବେଳେ ଆସୁଛନ୍ତି ଆଜ୍ଞା, ମଝିରେ ବସନ୍ତୁ, ବଢ଼ିଆ ଲାଗିବ।
ଏମିତି ସାଇଡରେ ଦେଖାଯିବ, but ମଜାଟା ବେଶୀ ଲାଗିବ ମଝିରେ, middle ସାଇଡରେ।
ଦେଖାଯିବ ହଁ, କିନ୍ତୁ ସେତେ ମଜା ଲାଗିଲାନି ଏତେ ସାଇଡ୍ରେ ଆମେ ବସିଥିଲେ। ସେଣ୍ଟରରେ ବସିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ହି ବଢ଼ିଆ ରହିବ ଏକ୍ସପିରିଏନ୍ସ। ଯିବା।
ଚାଲ।
ଚାଲ। ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ଲାଇଟ୍ ସବୁ ଅନ୍ ହେଇଯାଇଛି। ବହୁତ ହି ବଢ଼ିଆ ଭ୍ୟୁ ଅଛି ବର୍ତ୍ତମାନ ସନ୍ଧ୍ୟା ସମୟର। ଏଠି ବିଭିନ୍ନ ପ୍ରକାର ସାଇନ୍ସ ରିଲେଟେଡ୍ ଜିନିଷ ସବୁ ଆପଣମାନେ ପାଇପାରିବେ। ଯେମିତି ଏଠି ଗୋଟେ DNA ଟାଇପ୍ର କିଛି ଜିନିଷ ଅଛି, ଯେଉଁଠି ସବୁ କିଛି ଆପଣଙ୍କୁ ଏଠି ଲେଖା ହେଇଛି। ତ ଯେଉଁଠି ଯେଉଁ ଜିନିଷଟା ଅଛି, ତା ବିଷୟରେ ଗୋଟେ ଡିଟେଲ୍ସ ମାନେ ଫଳକ ସେମାନେ କରିଛନ୍ତି, ସବୁ ଆପଣ ପଢ଼ିକି ବି ଜାଣିପାରିବେ। ବାକି ଚାଲନ୍ତୁ ଆଗକୁ ଯିବା। ଇଏ କିଛି ରହିଲା ଆଉ ଥରେ ଫ୍ରଣ୍ଟ ଭ୍ୟୁ। ଏପଟେ ସମସ୍ତେ ଆସିକି ଫଟୋ ଉଠାଉଛନ୍ତି ବର୍ତ୍ତମାନ ସନ୍ଧ୍ୟା ସମୟ। ଓ ଏଠି ଆମର APJ Abdul Kalam ସାର୍ଙ୍କର ଗୋଟେ ବହୁତ ସୁନ୍ଦର ପ୍ରତିମୂର୍ତ୍ତି ଅଛି। ସାର୍, ସମସ୍ତେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ଆକ୍ଚୁଆଲି ଦ ରିଏଲ୍ ହିରୋ ହେଉଛନ୍ତି ଭାରତବର୍ଷର ଯଦି ସାର୍। ବହୁତ କିଛି ଅବଦାନ ଅଛି ସାର୍ଙ୍କର ନା କ'ଣ? ବାକି ଏପଟେ ମଧ୍ୟ ଗୋଟେ ମ୍ୟାପ୍ ଅଛି, ଦେଖିପାରୁଥିବେ ଆପଣମାନେ, ଗୋଟେ ମିସାଇଲ୍ ସେପ୍ର ମ୍ୟାପ୍ ଏଠି ଅଛି। ପିଲାମାନେ ସବୁ ଦେଖୁଛନ୍ତି ତାଙ୍କର କେଉଁଠି କ'ଣ ଅଛି ସବୁ। ଏଠି ବି ଡିଟେଲ୍ସ ଲେଖା ହେଇଛି, ୱାର୍ଲଡ ଟାଇମ୍ ସିଲିଣ୍ଡର ଟାଇପ୍। ପିଲାମାନେ କ'ଣ ବୁଝିଲ? ଆଚ୍ଛା, ସବୁ ଟାଇମିଂ ଲେଖା ହେଇଛି ଏଠି ନା?
ସବୁ କଣ୍ଟ୍ରି ବା ରାଜ୍ୟର ସବୁ ଟାଇମିଂ ଲେଖା।
ଲେଖା ହେଇଛି, ଦେଖିଲ? ଦେଖାଅ ମୋତେ ଟିକେ, କେଠି କିସ ଲେଖା ହେଇଛି। କାଇଁ ଟାଇମ୍ କାଇଁ? ଆଚ୍ଛା, 12 AM PM ଏଇଠି ସବୁ ଲେଖା ହେଇଛି ନା? ଏଇଟା ବର୍ତ୍ତମାନ ଟାଇମ୍।
ବର୍ତ୍ତମାନ ଟାଇମ୍ ଲେଖା ହେଇଛି। ବହୁତ ହି ବଢ଼ିଆ ଜିନିଷ ଅଛି, ଦେଖିପାରୁଥିବେ। ଛୋଟ ପିଲାମାନଙ୍କୁ ଆପଣ ଆଣିକି ଆସିବେ, ପୁରା ଖୁସି ହେଇଯିବେ ସେମାନେ ନିଶ୍ଚୟ ଭାବରେ। କେମିତି ଲାଗିଲା? ଭଲ ଲାଗିଲା ପା? କେତେ ଭଲ ଲାଗିଲା? ବହୁତ ଭଲ ଲାଗିଲା। କେ କ୍ଲାସ୍ରେ ପାଠ ପଢ଼ୁଛ? ସିକ୍ସରେ। ସ୍କୁଲ? ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଆଚ୍ଛା, ତମମାନେ ସବୁ ପିଲାମାନେ କୋଉଠି ପାଠ ପଢ଼ୁଛ? ସମସ୍ତେ ସ୍କୁଲ ତରଫରୁ ଆଜି ଆସିଛ ନା ଏମିତି? କୋଚିଂ ତରଫରୁ ଆସିଛ। ହଉ, ବହୁତ ବଢ଼ିଆ।
ସିଆଡ଼କୁ ଘୁରା। ବାସ୍ ବାସ୍ ବାସ୍, ଘୁରା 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 ଘୁରା।
ଇଏ କିଛି ରହିଲା ଟିକେଟ୍, ଯେଉଁଟା ମୁଁ ଆପଣଙ୍କୁ ଫାଷ୍ଟରୁ ଦେଖେଇବାକୁ ଭୁଲି ଯାଇଥିଲି। 40 ଟଙ୍କା ଅଛି ପ୍ରାଇସ୍ ଆଜ୍ଞା। ବହୁତ ହି ବଢ଼ିଆ ଅଛି। ସନ୍ଧ୍ୟା ସମୟର ଭ୍ୟୁ ଟିକେ ଦେଖନ୍ତୁ। ସେପଟେ ଆଉ କିଛି ଜିନିଷ ଅଛି, ଦେଖିବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଚାଲନ୍ତୁ। ଆଉ ଏଇଠି ଆମର ସବୁ ସବସ୍କ୍ରାଇବର ଭାଇମାନେ ଅଛନ୍ତି। ଭାଇ, କ'ଣ ସବୁ ନାମ ଟିକେ କହିଦିଅ।
ମୋ ନାଁ ହେଉଛି କ୍ରିଷନ।
ଆଚ୍ଛା।
ଆଉ ଭାଇଙ୍କ ଭିଡ଼ିଓ ବହୁତ ଭଲ ଲାଗେ, ସମସ୍ତେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଭାଇ, ଏମିତି ସପୋର୍ଟ କରିଥାଅ ଆଉ କ'ଣ। ଠିକ ଅଛି। ବାକି ବୁଲାବୁଲି ସରିଲାଣି ନା ଚାଲିବ?
ନା, ଏବେ ଅଛି, ଶୋ ଅଛି।
ଏବେ ଅଛି, ଶୋ ଅଛି। ବହୁତ ବଢ଼ିଆ ହେଇଛି।
ଆଜ୍ଞା।
ଆପଣମାନେ ଥରେ ଆସନ୍ତୁ। ଠିକ ଅଛି ଭାଇ, ଧନ୍ୟବାଦ। ଏଠି ଗୋଟେ ବହୁତ ସୁନ୍ଦର ଡାଇନୋସରର ପ୍ରତିମୂର୍ତ୍ତି ମଧ୍ୟ କରାହେଇଛି, ଦେଖିପାରୁଥିବେ। ବଢ଼ିଆ ଦେଖାଯାଉଛି। ମାନେ ଛୋଟ ପିଲାଙ୍କୁ ଆଣିକି ଆସିବେ ଆଜ୍ଞା, ସେମାନେ ଜମା ଯିବାକୁ ଖୋଜିବେନି ଏଠୁ, ମୁଁ ନିଶ୍ଚୟ କହିବି। ବାକି ଏପଟେ ମଧ୍ୟ ଆହୁରି କିଛି ସବୁ ଜିନିଷ ଅଛି, ଦେଖିବା ଆସନ୍ତୁ। ସବୁ ଜିନିଷର ଡିଟେଲ୍ସ ତା ପାଇଁ ଗୋଟେ ଫଳକ ରଖାହେଇଛି, ସେଠି ସବୁ କିଛି ଡିଟେଲ୍ସ ଲେଖା ହେଇଛି। ଆପଣମାନେ ଆସିବେ, ଦେଖିକି ଯିବେ। ଆଉ ଏମିତି କିଛି ଅଛି। ଆଉ ଏପଟେ ମଧ୍ୟ ଗୋଟେ ଗିଟାର ରହିଛି, ସମସ୍ତେ ଆସିକି ଗିଟାର ବଜାଉଛନ୍ତି ବର୍ତ୍ତମାନ। ଏଇଠି ମଧ୍ୟ ଗୋଟେ ଟନେଲ କିଛି ଅଛି, ଯେଉଁଠି ଗୋଟେ ବ୍ଲାକ୍ କଲର୍ କରାହେଇଛି, ଗୋଟେ ହ୍ୱାଇଟ୍ କଲର୍ କରାହେଇଛି। ସବୁ କିଛି ଜିନିଷ ଡିଟେଲ୍ସ ଲେଖା ହେଇଛି। ଏଇଟା କ'ଣ ଆପଣ ସେଠୁ ପଢ଼ିକି ବି ଜାଣିପାରିବେ ଆଉ ତାପରେ ନିଜେ ମଧ୍ୟ ଟ୍ରାଏ କରିପାରିବେ। ଏପଟେ ସବୁ ପିଲାମାନେ ବର୍ତ୍ତମାନ ଦୋଳି ଝୁଲୁଛନ୍ତି, ଦେଖିପାରୁଥିବେ। ତ ସାଙ୍ଗମାନେ, ଇଏ କିଛି ଥିଲା ଆମ ବାରିପଦାର ପ୍ଲାନେଟୋରିୟମର ଭିଡ଼ିଓ। ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ପଡ଼େ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।